ଆଜି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ମାଙ୍କ ଅଷ୍ଟମୀ ପୂଜା। ଆଜି ଭକ୍ତମାନେ ମାଙ୍କ ପୂଜା ଅର୍ଚ୍ଚନା କରି ଆଜିର ଦିନରେ ଉପବାସ ରହି ମାଙ୍କ ଦର୍ଶନ କରିଥାନ୍ତି। ଏହି ଦଶହରା ଅବସରରେ ବରଗଡ଼ ସହରରେ ମା କାଳୀଙ୍କ ପୂଜା ଅର୍ଚ୍ଚନା ଓ ଦୁର୍ଗାଷ୍ଟମୀ ପାଳନ ହେଉଥିବା ବେଳେ ମାଙ୍କ ସ୍ୱତନ୍ତ୍ରତା ରହିଛି। ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଲାଗିଛି। ସକାଳୁ ସକାଳୁ ଉପବାସ ରହିଥିବା ମହିଳାମାନେ ମାଙ୍କୁ ଦର୍ଶନ କରିଥିବା ବେଳେ ସନ୍ଧ୍ୟାରେ ମାଙ୍କ ନବଦିନାତ୍ମକ ପୂଜା କରାଯାଇଛି। ଏହି ପୂଜାରେ ପରମାନନ୍ଦ ମିଶ୍ର ଓ ତାଙ୍କ ପତ୍ନୀ କର୍ତ୍ତା ରହିଛନ୍ତି। ଗତ 22 ତାରିଖରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଏଠାରେ କର୍ତ୍ତା ବଦଳିଥାନ୍ତି। ଏଣୁ ଏହି ମହାଅଷ୍ଟମୀରେ ମାଙ୍କ ଏହି ଅପୂର୍ବ ପୂଜା କରିବା ପାଇଁ ବରଗଡ଼ ଜିଲ୍ଲା ସମେତ ଆଖପାଖ ଜିଲ୍ଲାରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ।
ମୁଁ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି ବି। ଆଉ ଆଜି ଆମର ଏ ଶ୍ୟାମାକାଳୀ ମନ୍ଦିରର ଅଷ୍ଟମ ଦିନର କର୍ତ୍ତା ବି, କର୍ତ୍ତା ଭାବରେ ତୁଲେଇଛେ। ଆଜି ମହାନବରାତ୍ରି ପୂଜା ଯେନ୍ ପୀଠରେ ହେଉଛି, ଏଥିରେ ଆଜି ଅଷ୍ଟମ ଦିବସ। ଅଷ୍ଟମ ଦିବସରେ ଆଜ ମା ଶ୍ୟାମାକାଳୀ ମହାଗୌରୀ ବେଶରେ ପୂଜା ପାଇଛନ୍। ଆଉ ଏଇଟା ଆମର ବହୁତ ଦିନରୁ ଏ ପରମ୍ପରା ଚାଲି ଆସିଛି। ଏ ନବଦିନାତ୍ମକ ପୂଜା ଯେତେ ଦିନରୁ ମନ୍ଦିର ପ୍ରତିଷ୍ଠା ହେଲାନ, ସେତେ ଦିନରୁ ଚାଲି ଆସିଛି। ଆଉ ସେତେ ଦିନୁ ଆମେ 9 ଦିନକେ 9ଟା କର୍ତ୍ତା ସବୁଦିନ ବସି ଆସୁଛୁ। ଆଜି ଅଷ୍ଟମୀ ତିଥିରେ ମୋର ବହୁତ ଦିନ ମୁଇଁ ବସି ଆସୁଛେଁ, ଆଉ ଅଷ୍ଟମୀ ତିଥିରେ ମୁଇଁ କର୍ତ୍ତା ହିସାବରେ ମୋର ଦାୟିତ୍ୱ ତୋଳେଇଛେଁ। ମାଙ୍କ ଆଶୀର୍ବାଦରୁ ପୂଜା ସକାଳୁ 8ଟାରୁ ଆରମ୍ଭ ହେଇକରି ଇହାଦେ 3ଟା ବେଲେ ଆମର ଆଳତି ହେଲା।
ଶ୍ୟାମେଶ୍ୱର ବାବାଙ୍କର ମନ୍ଦିରରେ ରୁଦ୍ରାଭିଷେକ ଏବଂ ଜଗନ୍ନାଥ ଦର୍ଶନ, ହନୁମାନ ଚାଳିଶା ପଠନ ପରେ ଆମର ସପ୍ତଶତୀ ଚଣ୍ଡୀ ପାଠ ବର୍ତ୍ତମାନ ଚାଲିଥିଲା, ଏବେ ସରି ଆସିଛି। ୟା ପରେ ଭୋଗ, ଆଳତି ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଏହା ନିତ୍ୟ ପ୍ରତିଦିନ ଚାଲିଛି। ଆଜି ମାଆଙ୍କର ଗୌରୀ ବେଶ ଚାଲିଛି। ଆମର ଏଇଟା ପୀଠ, ତେଣୁକରି ଏଠିରେ ଅଷ୍ଟମୀ ପାଳନ କରାଯାଉଛି। ଯଦିଓ ଏହା ରାତ୍ରିକାଳୀନ ପୂଜା ଅଟେ, କିନ୍ତୁ ଏଥି ସମ୍ଭବ ନୁହେଁ, ତେଣୁକରି ଦିନବେଳା ଏହାର ପୂଜା କରାଯାଉଛି ଏବଂ ଦିନବେଳା ମା ଗୌରୀଙ୍କର ପୂଜା କରାଚାଲିଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।